5 साल में मैं ये आपके उड़ीसा को नंबर 1 न बना दूं ना।
କେନ୍ଦ୍ର ବିଜେପି ନେତାଙ୍କୁ ପାଣ୍ଡିଆନଙ୍କ ତେରେଛା ବାଣ। ଅନୁଗୁଳରେ ବିଜେପି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ୍। ଓଡ଼ିଶାକୁ ବାରମ୍ବାର ଆସି ପ୍ରଚାର କରୁଥିବା କେନ୍ଦ୍ରୀୟ ନେତାଙ୍କୁ ପ୍ରଶ୍ନ ବାଣ ମାରିଛନ୍ତି ପାଣ୍ଡିଆନ୍। ଜନସଭାରେ ପାଣ୍ଡିଆନ୍ କହିଛନ୍ତି, ବିଜେପିର ତିନି ଜଣ ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟରୁ ଆସି ଓଡ଼ିଶାରେ ବୁଲୁଛନ୍ତି। କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସି ବୁଲୁଛନ୍ତି। ସମସ୍ତେ ଆସି କହୁଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବୁ। ଓଡ଼ିଶାକୁ ଯଦି ଏମାନେ ଏକ ନମ୍ବର କରିବେ, ତେବେ ନିଜ ରାଜ୍ୟକୁ କ'ଣ କରିବେ? ବିଜେପି ପ୍ରଥମେ ନିଜର ସଂସଦୀୟ ଦଳ ବୈଠକ କରି କେଉଁ ରାଜ୍ୟକୁ ଏକ ନମ୍ବର କରିବେ, ସେ ନେଇ ନିଷ୍ପତ୍ତି ନିଅନ୍ତୁ। ସେ ନେଇ ନିଷ୍ପତ୍ତି ନେବା ପରେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସି କେମିତି ରାଜ୍ୟକୁ ଏକ ନମ୍ବର କରାଯିବ, ସେ ନେଇ ପରାମର୍ଶ ନିଅନ୍ତୁ। ଗୁଜୁରାଟରେ 25 ବର୍ଷ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ଗୁଜୁରାଟକୁ ଏକ ନମ୍ବର କରିପାରିଲେ କି? ଯେଉଁଠି ଡବଲ ଇଞ୍ଜିନ୍ ଚାଲୁଥିଲା, ସବୁଠି ଓଲଟି ପଡ଼ିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଜରିଆରେ ହିଁ ଓଡ଼ିଶା ଏକ ନମ୍ବର ପହଞ୍ଚି ପାରିବ। ଓଡ଼ିଶା ବାହାରୁ ଆସି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅସମ୍ମାନ କରିଥିବା ଲୋକଙ୍କୁ ଉଚିତ ଜବାବ ଦେବେ ଓଡ଼ିଶାବାସୀ। ଆସନ୍ତା 25 ତାରିଖରେ ବହୁ ସଂଖ୍ୟାରେ ମତଦାନ କରିବା ସହ ଏଭଳି ନେତାଙ୍କୁ ମୁହଁତୋଡ଼ ଜବାବ ଦେଖିବାକୁ ମିଳିଛି ଆହ୍ୱାନ ଦେଇଛନ୍ତି ପାଣ୍ଡିଆନ। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି ପାଣ୍ଡିଆନ କହିଲେ, କେନ୍ଦ୍ରମନ୍ତ୍ରୀ ଏହି ମାଟିର ପୁଅ ହୋଇଥିଲେ ମଧ୍ୟ ନିଜକୁ ସମ୍ବଲପୁରକୁ କୋରିଅର କରି ନେଇଛନ୍ତି। ନିଜ ଜନ୍ମ ମାଟିରେ ଛିଡ଼ା ନ ହୋଇ ଡରିକି ଚାଲିଗଲେ କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅନୁଗୁଳବାସୀଙ୍କ ଭଲ ପାଇବା ଦେଖି କେନ୍ଦ୍ରମନ୍ତ୍ରୀ ସମ୍ବଲପୁରକୁ ଡରିକି ପଳାଇଲେ ବୋଲି କହିଛନ୍ତି ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।